ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦୈବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ।
ହେଟା ଜାଣିଲୁ?
7 ମାସ ଗର୍ଭଭାରା ଥିଲା ବାଳା ବହି।
ହେଟା ନାଇଁ ଜାଣିଲୁ।
କାହିଁ ଯିବି କେ କାହିଁ ଯିବି, କେଉଁ ପରି ପାଇବି ସନ୍ଧାନ?
ଯେ ଅଡ଼ା ଅଛି ତାର ବ୍ଲକ।
ଏତେ ବୋଲି ବୁଦ୍ଧିଏ ବିଚାର କରିଣ ଯୋଗୀ ବେଶ ଧରିଣ କେନ୍ଦ୍ରା ବଜାଇଲା। ଅହଲ୍ୟା ଗୁଣ ବାହୁନି କେନ୍ଦ୍ରା ଘୋଷିଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରେ, ସୁଦାମ ହୋଇଛି ରାଜା ସେହି ରାଇଜରେ। ରାତ୍ରି ଆଶ୍ରା ନେଲା ସେହି ଧର୍ମଶାଳାରେ। ପ୍ରଭାତୀ ଶନୀଶ୍ୱରଙ୍କୁ ଚିନ୍ତିଣ ଅନ୍ତରେ, ଶନି ରାହୁ କେତୁଙ୍କୁ ଯେ ପ୍ରଣାମ ବିଲା। ମନେ ମନେ ପାଞ୍ଚ ମେଳା ମାନସିକ କଲା। ପୁଅ ଭାରିଯାକୁ ପ୍ରଭୁ ଦିଅ ହେ ମେଳାଇ, ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁ। ଏତେ ବୋଲି କେନ୍ଦ୍ରାରେ ମିଳାଇଣ ସ୍ୱର। ରାଜ ତୋରଣରେ ନଟ ପ୍ରବେଶ ତତ୍ପର। ଅହଲ୍ୟା ଗୁଣ ବାହୁନି କେନ୍ଦରା ବସନ୍ତେ, ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ସେ ହେଲା ମୋହିତ, ଧନ୍ୟ ଧନ୍ୟ ପ୍ରଶଂସା ଶୁଭିଲା ବହୁତ। ଅନ୍ତଃପୁରେ ରାଜମାତା ଥିଲେ କାର୍ଯ୍ୟବ୍ୟସ୍ତ, ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି, ପତିଙ୍କୁ ଚିହ୍ନି ବୋଲଇ ସେ ଅହଲ୍ୟା ସତୀ। ଏହି ସେହି ନଟ ମୋର ବାଞ୍ଛା କଳ୍ପତରୁ, ହେଲି ଶନୀଶ୍ୱର ଦ୍ରୋହୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିଲଇଁ। ଆହେ ମହାଗ୍ରହ ମୋର ଦୋଷ କ୍ଷମା କର, ତୁମ ମେଳା ମନାସୁଛି କରିବି ଏଥର। ଏତେ ଭାଳି ଡକାଇଲା ସେ ହରି ସାହୁକୁ, ବିଧିରେ ପୂଜିଲା ଶନୀଶ୍ୱର ଯେ ଗ୍ରହଙ୍କୁ। ଖଇ କଦଳୀ ନଡ଼ିଆ ତିନି ଗୋଟି ଗୁଆ, ତୈଳ ଜାଳିଲା ମାଟି ଦୀପେ ଥାପି ଲୋହା। ଓ ଖଇ କଦଳୀ ନଡ଼ିଆ ତିନି ଗୋଟି ଗୁଆ, ତୈଳ ଜାଳିଲା ମାଟି ଦୀପେ ଥାପି ଲୁହା। ପାଞ୍ଚ ମେଳା ନିଜ ଗୃହେ ନିଜେ ନିଜେ କଲା। ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା। ବନ୍ଧୁ ବାନ୍ଧବମାନଙ୍କୁ କଲା ନିମନ୍ତ୍ରଣ। ଶନି ଗ୍ରହ ନାମେ ହୋମ ଆହୁତି ପ୍ରଦାନ କରି ମେଳା ବଢ଼ାଇଲା। କରି ବହୁ ସ୍ତୁତି, ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗେ ପ୍ରଣତି ହୋଇ ବନ୍ଧୁ ବାନ୍ଧବଙ୍କୁ ବାଣ୍ଟିଲା ପ୍ରସାଦ। ଖାଇ ପିଇ ଗଲେ ସର୍ବେ ହୋଇଣ ଆନନ୍ଦ। ସେ ମେଳାକୁ ଯାଇଥିଲା ଏକ କୃଷ୍ଣ ରୋଗୀ, ନାମ ତାର ସଦାନନ୍ଦ, ଜାତିରେ ସେ ଯୋଗୀ। ମନାସି କହିଲା, ଏ ଗ୍ରହରାଜ ଶନି ଶ୍ରୀଚରଣେ ଏତେ ମାତ୍ର କରୁଛି ମା।